ଦଶମ ଶ୍ରେଣୀ ତ୍ରିକୋଣମିତି ଅନୁଶୀଳନୀ 4 ଏର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ପ୍ରଶ୍ନ ଦେଇଛି, ବନ୍ଦିନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। 1 number A, sine 80 degree is equal to dash. ଆମେ ଜାଣିଛନ୍ତି ସାଇନ୍ 80 ଡିଗ୍ରୀର ଆମ ଟାବୁଲେସନରେ ସାଇନ୍ 80 ଡିଗ୍ରୀ ସୂତ୍ର ନାହିଁ। ଆମର ଟାବୁଲେସନ୍ 0 ଡିଗ୍ରୀ ଅଛି, 30 ଡିଗ୍ରୀ ଅଛି, 45 ଡିଗ୍ରୀ ଅଛି, 60 ଡିଗ୍ରୀ ଅଛି, 90 ଡିଗ୍ରୀ ଅଛି, 120 ଡିଗ୍ରୀ ଅଛି, 135 ଡିଗ୍ରୀ ଅଛି, 150 ଡିଗ୍ରୀ ଅଛି, 180 ଡିଗ୍ରୀ ଅଛି, କିନ୍ତୁ 80 ଡିଗ୍ରୀ ନାହିଁ, 80 ଡିଗ୍ରୀ ନାହିଁ। ତାକୁ ଆମେ ଭାଙ୍ଗିଦେବା। ସାଇନ୍ 80 ଡିଗ୍ରୀ ଯେ sine 90 degree minus 10 degree, ତା ଅର୍ଥ ସାଇନ୍ 90ରୁ 10 ମାଇନସ୍ କଲେ କେତେ ହେବ? 80 ହେବ। ତେଣୁ ଆମେ ସୂତ୍ର ଜାଣିଛନ୍ତି, sine 90 degree minus theta is equal to cos theta is equal to କେତେ? Cos theta. Cos ଥିଟାର ମୂଲ୍ୟ କେତେ? 10 ଡିଗ୍ରୀ। ଉତ୍ତର ଆମର ଅଛି କସ୍ 10। ଏଠି ଉତ୍ତର କେତେ ହେବ? Cos 10 degree. Cos 65 ଡିଗ୍ରୀର ମୂଲ୍ୟ ବାହାର କରିବା। କସ୍ 65କୁ ଆମେ ଭାଙ୍ଗିଦେବା, cos 90 degree minus 25 degree. ତେଣୁ ସୂତ୍ର ଅଛି cos 90 minus theta is equal to sine theta। ତା ଅର୍ଥ ସାଇନ୍ 25 ଡିଗ୍ରୀ। ଆନ୍ସର୍ ଆମର ଅଛି ସାଇନ୍ 25 ଅଛି, ଉତ୍ତରଟା ଏଇଆ ହେବ, ସାଇନ୍ 25 ଡିଗ୍ରୀ। ସେହିପରି ସିଟା ଦେଖ, sine 180 degree. Sine 180 ଡିଗ୍ରୀର ମୂଲ୍ୟ ହେଉଛି 0। ଉତ୍ତର କେତେ ହେବ ଆମର? ହେବ 0। Cos 90 degree, cos 90 degree ତାର ମୂଲ୍ୟ କେତେ ହେଉଛି? କସ୍ 90 ଡିଗ୍ରୀର ମୂଲ୍ୟ ହେବ 0। ଇ ନମ୍ବର ପ୍ରଶ୍ନ, cos 110 degree plus sine 20 degree is equal to dash. Cos 110 ଡିଗ୍ରୀକୁ ଆମେ ଭାଙ୍ଗିଦେବା, କସ୍ 110 ଡିଗ୍ରୀ ଯେ 90 degree plus 20 degree plus sine 20 degree ଲେଖିବା। ଏବେ କ'ଣ କରିବା? Cos 90 plus theta is equal to କେତେ? Cos 90 plus theta is equal to minus sine theta। ତା ଅର୍ଥ ମାଇନସ୍ ସାଇନ୍ ଥିଟାର ମୂଲ୍ୟ କେତେ? 20 ଡିଗ୍ରୀ। ଏଠି ଅଛି କେତେ? Plus sine 20 degree. Plus sine 20 degree minus sine 20 degree କଟିଗଲା, is equal to କେତେ? 0। ତାର ମୂଲ୍ୟ କେତେ ହେବ? ଆନ୍ସର୍ ହେବ 0। ସେହିପରି F number, sine 75 degree minus 15 degree is କେତେ ହେବ? ସାଇନ୍ 75 ଡିଗ୍ରୀକୁ ଆମେ ଭାଙ୍ଗିଦେବା, sine 90 degree minus 15 degree। ତ 90ରୁ 15 ଫେରିଲେ କେତେ? 75। ମାଇନସ୍ କସ୍ 15 ଡିଗ୍ରୀ ସେଇଭଳି ରଖିଦେବା। ଏବେ କ'ଣ କରିବା? Sine 90 minus theta is କେତେ? Cos theta. ତା ଅର୍ଥ cos 15 degree minus cos 15 degree is କେତେ? Is to 0। Cos 15 ଥିଲା, କସ୍ 15 ଚାଲିଗଲା, କେତେ ରହିଲା? 0 ରହିଲା। ଆନ୍ସର୍ ହେଉଛି 0। ଜି ନମ୍ବର ପ୍ରଶ୍ନ ଦେଇଛି ସାଇନ୍ 0 ଡିଗ୍ରୀ। ସାଇନ୍ 0 ଡିଗ୍ରୀର ମୂଲ୍ୟ 0। ସେହିପରି ଯଦି ସାଇନ୍ 0 ଡିଗ୍ରୀ, ଏଠି କ'ଣ ଅପସନ୍ ଆମର 0 ଅଛି? 0 ନାହିଁ। ତେଣୁ ସାଇନ୍ 0 ଡିଗ୍ରୀର ମୂଲ୍ୟ 0। ସେହିପରି କାହାର ମୂଲ୍ୟ ମଧ୍ୟ 0 ହେବା ଦରକାର। ସାଇନ୍ 180 ଡିଗ୍ରୀର ମୂଲ୍ୟ 0 ଏବଂ କସ୍ 90 ଡିଗ୍ରୀର ମୂଲ୍ୟ 0। ଏଠି କସ୍ 90 ଅଛି କି? ନାହିଁ। ତେଣୁ ସାଇନ୍ 180 ଡିଗ୍ରୀ ମୂଲ୍ୟ 0। ତେଣୁ ସାଇନ୍ ଉତ୍ତର ହେବ ସାଇନ୍ 180 ଡିଗ୍ରୀ। ତା ଅର୍ଥ ସାଇନ୍ 0 ଡିଗ୍ରୀ ମୂଲ୍ୟ ଯାହା, ସାଇନ୍ 180 ଡିଗ୍ରୀର ମୂଲ୍ୟ ସେୟା। ତାପରେ କ୍ୱେଶ୍ଚନ୍ ଦେଇଛି sine 15 degree plus cos 15 degree. Sine 15 degree ଭାଙ୍ଗିଦେବା ଆମେ। ସାଇନ୍ 15 ଡିଗ୍ରୀକୁ ଆମେ ରଖିଦେବା ସେଇଭଳି, sine 15 degree plus cos 15 degree ଭାଙ୍ଗିଦେବା, cos 90 degree plus 15 degree is equal to, ସେହିପରି ଲେଖିଦେବା sine 15 degree plus cos 90 plus theta is equal to କେତେ? Minus sine theta is equal to minus sine theta ମାନେ 15 ଡିଗ୍ରୀ। ତା ଅର୍ଥ sine 15 degree minus sine 15 degree କଟିଗଲା, is equal କେତେ ହେଲା? ଉତ୍ତର ହେଲା 0। ଆନ୍ସର୍ ହେବ 0।
ସେହିପରି ଦେଖ ପିଲାମାନେ, cos 121 degree plus sin 149 degree equal to କେତେ? Cos 121 degree କ'ଣ କରିବା? Cos 121 degree ଭାଙ୍ଗିଦେବା, 90 degree plus 31 degree। ତ 90ର 31 ମିଶିଲେ ଆମର 121 ଡିଗ୍ରୀ ହେବ। ସେହିପରି ସାଇନ୍ 149 ଡିଗ୍ରୀ ଭାଙ୍ଗିଦେବା। ସାଇନ୍ 149 ଡିଗ୍ରୀକୁ ଆମେ ଭାଙ୍ଗିଦେବା, sin 180 degree minus 31 degree। ଏବେ କ'ଣ କରିବା? Cos 90 plus theta is equal minus sin theta। ତା ଅର୍ଥ ମାଇନସ୍ ସାଇନ୍ ଥିଟାର ମୂଲ୍ୟ କେତେ? 31 degree plus sin 180 degree minus theta, ସୂତ୍ର ହେଉଛି ସାଇନ୍ ଥିଟା, ତା ଅର୍ଥ ସାଇନ୍ 31 ଡିଗ୍ରୀ। ତେଣୁ sin 31 degree minus sin 31 degree କଟିଗଲା, ଇଜଲ୍ କେତେ ରେଜଲ୍ଟ? ରେଜଲ୍ଟ ହେଲା ଶୂନ, ଜିରୋ। ଜେ ନମ୍ବର ଦେଇଛି tan 102 degree minus cot 168 degree। 102 ଡିଗ୍ରୀକୁ ଭାଙ୍ଗିଦେବା। କ'ଣ କରିବା? Tan 90 degree plus 12 degree। ତା ଅର୍ଥ 90ରେ 12 ମିଶିଲେ କେତେ? 102 ଡିଗ୍ରୀ ହେବ। ସେହିପରି କଟ୍ ଭାଙ୍ଗିଦେବା, କଟ୍ 160 ଡିଗ୍ରୀ ଭାଙ୍ଗିଦେବା, କେତେ? 180 degree minus 12 degree। ତ 180ରୁ 12 ବିୟୋଗ କଲେ ଆମର 168 ହେବ। ଏବେ କ'ଣ କରିବା? ଟ୍ୟାନ୍ 90 ପ୍ଲସ୍ ଥିଟା, ତାର ମୂଲ୍ୟ କେତେ? ମୂଲ୍ୟ ହେଉଛି minus cot theta। Minus cot theta ମୂଲ୍ୟ କେତେ? 12 ଡିଗ୍ରୀ। ମାଇନସ୍ ଚିହ୍ନ ଦିଆହେଲା। ତେବେ cot 180 degree minus theta, ତାର ମୂଲ୍ୟ minus cot theta, cot 12 degree। ବନ୍ଦ ଦେଇଦେବା। ବର୍ତ୍ତମାନ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତା ଅର୍ଥ minus cot 12 degree minus minus plus cot 12 degree କଟିଗଲା, ଇଜୁଆଲ୍ ଟୁ କେତେ? ଜିରୋ। ଉତ୍ତର ହେଉଛି ଜିରୋ। 2 ନମ୍ବର ପ୍ରଶ୍ନ ଦେଇଛି 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା କିମ୍ବା 180 ଡିଗ୍ରୀ ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ଯେପରି ଆମର ଦେଇଛି, ପ୍ରଶ୍ନ ଦେଇଛି ସାଇନ୍ 111 ଡିଗ୍ରୀ, ତାକୁ ଆମେ ଭାଙ୍ଗିପାରିବା ଦୁଇ ପ୍ରକାରରେ, ଯଥା sin 90 degree plus 21 degree ନଚେତ୍ sin 180 degree minus 69 degree କରି ଆମେ ତାକୁ ସମାଧାନ କରିପାରିବା। ଯଦି ମୁଁ ସାଇନ୍ 111 ଡିଗ୍ରୀକୁ ଭାଙ୍ଗେ sin 90 degree plus 21, ତା ଅର୍ଥ ସାଇନ୍ 90 ପ୍ଲସ୍ ଥିଟାର ମୂଲ୍ୟ କେତେ? କସ୍ ଥିଟା, ତା ଅର୍ଥ କସ୍ 21 ଡିଗ୍ରୀ ହେବ। ନଚେତ୍ sin 180 degree minus 69 degree ଯଦି କରିଏ, ତାର ଉତ୍ତର କେତେ ହେବ? ସାଇନ୍ 69 ଡିଗ୍ରୀ। 2 ନମ୍ବର ପ୍ରଶ୍ନ, 2 number 2i, cos 122 degree। Cos 122 degree କି ଆମେ ଦୁଇ ପ୍ରକାର ଭାଙ୍ଗିପାରିବା, ଯଥା cos 90 degree plus 32 degree ବା cos 180 degree minus 58 degree। 90 plus theta is equal to minus sin theta, ତାର ଅର୍ଥ ମାଇନସ୍ sin 32 degree। ଯଦି cos 180 degree minus theta ଅନୁସାରେ ତା ସୂତ୍ର କେତେ ହେବ? ତା ସୂତ୍ର ହେବ ମାଇନସ୍ cos 58 degree। ଆମ ଦୁଇଟା ଉତ୍ତର ଠିକ୍, ଇଏ ଉତ୍ତର କଲେ ଠିକ୍ ହେବ, ନଚେତ୍ cos 50 degree କଲେ ମଧ୍ୟ ଉତ୍ତର ଠିକ୍ ରହିବ। ସେହିପରି tan 99 degree, tan 99 ଡିଗ୍ରୀକୁ ଆମେ tan 90 degree plus 9 degree କରି ଭାଙ୍ଗିପାରିବା, ନଚେତ୍ tan 180 degree minus 81 degree କରି ମଧ୍ୟ ଆମେ ଭାଙ୍ଗିପାରିବା। ଯେପରି tan 90 plus theta is equal to କେତେ? Tan 90 plus theta is equal to minus cot theta, ତା ଅର୍ଥ ମାଇନସ୍ କଟ୍ ଥିଟା ମୂଲ୍ୟ କେତେ? 9 ଡିଗ୍ରୀ। ନଚେତ୍ tan 180 degree minus theta, ତା ସୂତ୍ର କେତେ?
Tan 190 degree minus theta is equal to minus tan theta, minus tan 81 degree. ସେହିପରି କଟ୍ 101 ଡିଗ୍ରୀ, ତାକୁ ଆମେ ଦୁଇ ପ୍ରକାର ଭାଙ୍ଗିପାରିବା, ଯଥା cot 90 degree plus 11 degree, ନଚେତ୍ cot 180 degree minus 79 degree. ତା ଅର୍ଥ 180ରୁ 79 ବିୟୋଗ କଲେ ଆମର 101 ହେବ। ଏବେ କ'ଣ କରିବା? Cot 90 plus theta is equal to minus tan theta, ତା ଅର୍ଥ ମାଇନସ୍ ଟ୍ୟାନ୍ ଥିଟା ମୂଲ୍ୟ କେତେ? 11 ଡିଗ୍ରୀ। ନଚେତ୍ cot 180 degree minus theta ସୂତ୍ର କ'ଣ? Minus cot theta, minus cot theta ମୂଲ୍ୟ କେତେ? 79 ଡିଗ୍ରୀ। ତା cot 101 degree is equal to minus tan 11 degree କିମ୍ବା ମାଇନସ୍ କଟ୍ 79 ଡିଗ୍ରୀ। ସେହିପରି ସାଇନ୍ 91 ଡିଗ୍ରୀକୁ ଆମେ ଦୁଇ ପ୍ରକାର ଭାଙ୍ଗିପାରିବା, ଯଥା sine 90 degree plus 1 degree କିମ୍ବା sine 180 degree minus 89 degree. କ'ଣ? Sine 90 plus theta is equal to କେତେ? Sine 90 plus theta is equal to cos theta, ତା ଅର୍ଥ କସ୍ 1 ଡିଗ୍ରୀ। ଆଉ sine 180 degree minus theta, ତା ସୂତ୍ର ହେଉଛି ସାଇନ୍ ଥିଟା, ତା ଅର୍ଥ sine 89 degree. Cosec 93 degree, cosec 93 ଡିଗ୍ରୀକୁ ଆମେ ଦୁଇ ପ୍ରକାର ଭାଙ୍ଗିପାରିବା, ଯଥା cosec 90 degree plus 3 degree କିମ୍ବା cosec 180 degree minus 87 degree. Cosec 90 plus theta is equal to minus sec theta, theta ମୂଲ୍ୟ କେତେ? 3, ତ ମାଇନସ୍ sec 3 degree. ଆଉ cosec 180 degree minus theta ସୂତ୍ର ହେଉଛି minus cosec theta, that implies minus cosec theta ମୂଲ୍ୟ କେତେ? 87 ଡିଗ୍ରୀ। ସେହିପରି cos 128 degree, cos 128 ଡିଗ୍ରୀକୁ ଆମେ ଦୁଇ ପ୍ରକାର ଭାଙ୍ଗିପାରିବା, ଯେପରି cos 90 degree plus 38 degree, ନଚେତ୍ cos 180 degree minus 52 degree. ଦୁଇ ପ୍ରକାର ଆମେ କରିପାରିବା। Cos 90 ପ୍ଲସ୍ ଥିଟାର ମୂଲ୍ୟ କେତେ? Cos 90 ପ୍ଲସ୍ ଥିଟାର ମୂଲ୍ୟ ହେଉଛି minus sine theta, minus sine theta ମୂଲ୍ୟ କେତେ? 38 ଡିଗ୍ରୀ। ଏଠି cos 180 degree minus theta, ତା ମୂଲ୍ୟ ହେଉଛି minus cos theta, minus cos theta ମୂଲ୍ୟ କେତେ? 52 degree. Cosec 132 degree, cosec 132 ଡିଗ୍ରୀକୁ ଆମେ ଦୁଇ ପ୍ରକାର ଭାଙ୍ଗିପାରିବା, ଯେପରି cosec 90 degree plus 42 degree କିମ୍ବା cosec 180 degree minus କେତେ? 48 degree. Cosec 90 plus theta ସୂତ୍ର କେତେ? କୋସେକ୍ 90 ପ୍ଲସ୍ ଥିଟା ସୂତ୍ର ହେଉଛି ମାଇନସ୍ ସେକ୍ ଥିଟା। ଏଠି ଥିଟାର ମୂଲ୍ୟ କେତେ? 42 degree, minus sec 42 degree. Cosec 180 degree minus theta, ତା ସୂତ୍ର ହେଉଛି କେତେ? ମାଇନସ୍ କୋସେକ୍ ଥିଟା, ତା ଇମ୍ପ୍ଲାଇଜ୍ ମାଇନସ୍ କୋସେକ୍ ଥିଟା ମୂଲ୍ୟ କେତେ? 48 ଡିଗ୍ରୀ। ସେହିପରି ଦେଖ ପିଲାମାନେ, cot 131 degree, cot 131 ଡିଗ୍ରୀକୁ ଆମେ ଦୁଇ ପ୍ରକାର ଭାଙ୍ଗିପାରିବା, ଯେପରି cot 90 degree plus 41 degree କିମ୍ବା cot 180 degree minus 49 degree. ଯଦି କଟ୍କୁ ଆମେ cot 90 degree plus 41 degree ଅନୁସାରେ କରିବା, ସୂତ୍ର କ'ଣ? Cot 90 degree plus theta, ତା ସୂତ୍ର ହେଉଛି ମାଇନସ୍ ଟ୍ୟାନ୍ ଥିଟା, ତା ମାଇନସ୍ ଟ୍ୟାନ୍ ଥିଟା ମୂଲ୍ୟ କେତେ? 41 ଡିଗ୍ରୀ।
ନଚେତ cot 180 degree minus theta ସୂତ୍ର ହେଉଛି କେତେ? ମାଇନସ୍ କଟ୍ ଥିଟା। ତଥା ମାଇନସ୍ କଟ୍ ଥିଟା ମୂଲ୍ୟ 49 ଡିଗ୍ରୀ। 3 ନମ୍ବର ଦେଇଛି, ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ଯେପରି ଆମର I ଦେଇଛି cos 85 degree plus cot 85 degree। ଆମେ ତାକୁ ଭାଙ୍ଗିଦେବା ବର୍ତ୍ତମାନ। Cos 85 degree ଯେ cos 90 degree minus 5 degree, ତା ଅର୍ଥ 90ରୁ 5 ଫେରିଲେ କେତେ ଆମର? 85 ହେବ। ସେହିପରି କଟ୍କୁ ଭାଙ୍ଗିଦେବା, cot 90 degree minus 5 degree। ବର୍ତ୍ତମାନ ସୂତ୍ର ଅନୁସାରେ କସ୍ 90 ମାଇନସ୍ ଥିଟା, ତା ସୂତ୍ର ହେଉଛି ସାଇନ୍ ଥିଟା। ତା ଅର୍ଥ ସାଇନ୍ ଥିଟାର ମୂଲ୍ୟ କେତେ? 5 degree plus cot 90 minus theta, ତା ସୂତ୍ର ହେଉଛି ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟା ମୂଲ୍ୟ କେତେ? 5 ଡିଗ୍ରୀ। 2i ଦେଇଛି sine 75 degree plus tan 75 degree। ବର୍ତ୍ତମାନ ସାଇନ୍ 75 ଡିଗ୍ରୀରୁ ଭାଙ୍ଗିଦେବା, 90 degree minus 15 degree। ସେହିପରି tan 90 degree minus 15 degree। ତା ଅର୍ଥ 90ରୁ 15 ଫେରିଲେ ଆମର କେତେ? 75। ଆମର ବର୍ତ୍ତମାନ ଦେଖିବା sine 90 minus theta। Sine 90 minus theta is equal to କେତେ? Cos theta. Cos ଥିଟାର ମୂଲ୍ୟ କେତେ? 15 degree plus tan 90 minus theta ସୂତ୍ର ହେଉଛି କେତେ? Cot theta, cot 15 degree। 3i cot 65 degree plus tan 49 degree। Cot 65 ଡିଗ୍ରୀକୁ ଆମେ ଭାଙ୍ଗିଦେବା, cot 90 degree minus 25 degree plus tan 90 degree minus 41 degree। ଅର୍ଥାৎ 90ରୁ 41 ପଡ଼ିଲେ କେତେ ଆମର? 49। ସେହିପରି 90ରୁ 25 ପଡ଼ିଲେ ଆମର କେତେ ହେବ? 65। ବର୍ତ୍ତମାନ ସୂତ୍ର ପକାଇଦେବା, cot 90 minus theta। Cot 90 minus theta ସୂତ୍ର ହେଉଛି ଟ୍ୟାନ୍ ଥିଟା। ତା ଅର୍ଥ ଟ୍ୟାନ୍ ଥିଟା ମୂଲ୍ୟ କେତେ? 25 degree plus tan 90 minus theta ସୂତ୍ର ହେଉଛି କେତେ? କଟ୍ ଥିଟା। ତା ଅର୍ଥ କଟ୍ 41 ଡିଗ୍ରୀ। ଦେଖ ପିଲାମାନେ, 4 ନମ୍ବର ଦେଇଛି ମାନ ନିର୍ଣ୍ଣୟ କର। 4 number I, sine 18 degree, sine 18 degree by cos 72 degree। ବର୍ତ୍ତମାନ ଆମେ ସାଇନ୍ 18 ଡିଗ୍ରୀକୁ ରଖିଦେବା, କସ୍ 72 ଡିଗ୍ରୀକୁ ଭାଙ୍ଗିଦେବା। ତା ଅର୍ଥ sine 18 degree by cos 72 ଡିଗ୍ରୀକୁ ଭାଙ୍ଗିବା କ'ଣ? Cos 90 degree minus 18 degree। ତା ଅର୍ଥ 90ରୁ 18 ପଡ଼ିଲେ କେତେ? 72। ବର୍ତ୍ତମାନ କ'ଣ କରିବା? Sine 18 degree by cos 90 minus theta is equal to କେତେ? Sine theta। Sine 18 degree, sine 18 by sine 18 କଟିଗଲା, is equal to କେତେ? 1 ଉତ୍ତର ଆନ୍ସର୍। 2i ପ୍ରଶ୍ନ ଦେଇଛି tan 26 degree by cot 64 degree। କ'ଣ କରିବାକୁ ସମାଧାନ କରିବା। ପ୍ରଥମେ କ'ଣ କରିବା? Tan 26 degree by କଟ୍କୁ ଭାଙ୍ଗିଦେବା, cot 90 degree minus 26 degree। ତା ଅର୍ଥ 90ରୁ 26 ପଡ଼ିଲେ କେତେ? 64। ବର୍ତ୍ତମାନ କ'ଣ କରିବା? Tan 26 degree by cot 90 minus theta is to କେତେ? ଟ୍ୟାନ୍ ଥିଟା। ତା ଅର୍ଥ ଟ୍ୟାନ୍ 26 ଡିଗ୍ରୀ, ଉପରେ ଟ୍ୟାନ୍ 26 ଡିଗ୍ରୀ, ତଳ ମଧ୍ୟ ଟ୍ୟାନ୍ 26 ଡିଗ୍ରୀ କଟିଗଲା, is to କେତେ? ରେଜଲ୍ଟ 1। 3i ପ୍ରଶ୍ନ ଦେଇଛି sine 116 degree by cos 26 degree। ଆକୁ ଆମେ ଭାଙ୍ଗିଦେବା, ସାଇନ୍ 116କୁ ଭାଙ୍ଗିଦେବା, sine 90 degree plus 26 degree by cos 26 degree।
ତା ଅର୍ଥ sine 90 plus theta is equal କେତେ? Cos theta. Cos theta ମୂଲ୍ୟ କେତେ? 26 degree by cos 26 degree କଟିଗଲା, is equal to କେତେ? 1 ରେଜଲ୍ଟ। IV ପ୍ରଶ୍ନ ଦେଇଛି cosec 74 degree by cosec 106 degree. ତାକୁ ଭାଙ୍ଗିଦେବା। ବର୍ତ୍ତମାନ ଆମେ 106 ଡିଗ୍ରୀକୁ ଭାଙ୍ଗିଦେବା। Cosec 74 degree by cosec 180 degree, 180 degree minus 74 degree. ତା ଅର୍ଥ 180ରୁ 74 ବିୟୋଗ କଲେ ଆମର କେତେ ହେବ? 106 ହେବ। ଏବେ କ'ଣ କରିବା? Cosec 74 degree by cosec 180 degree minus theta, ତା ସୂତ୍ର ହେଉଛି ମାଇନସ୍ କୋସେକ୍ ଥିଟା, ତଥା ମାଇନସ୍ କୋସେକ୍ 74 ଡିଗ୍ରୀ କଟିଗଲା। ଏଠି ପ୍ଲସ୍ ମାଇନସ୍ ମାଇନସ୍, ତା ଅର୍ଥ ମାଇନସ୍ 1 ରେଜଲ୍ଟ। ଆନ୍ସର୍ ହେଉଛି ମାଇନସ୍ 1। ତାପରେ ଦେଖ V number, sine 28 degree by cos 118 degree. ଦେଖ, ଭାଙ୍ଗିଦେବା। ସାଇନ୍ 28 ଡିଗ୍ରୀ ରଖିଦେବା, କସ୍ 118କୁ ଭାଙ୍ଗିଦେବା। କସ୍ 118 ଡିଗ୍ରୀ ଯେ 90 degree plus 28 degree, that implies sin 28 degree by cos 90 plus theta is equal to minus sin theta, ତଥା minus sin 28 degree କଟିଗଲା, is equal to କେତେ? ମାଇନସ୍ 1।